ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଯୋଜନାର ନାଁ ମୁକ୍ତା, କାମ କିନ୍ତୁ ଦେଖିଲେ ଲାଗୁଛି ଚିନ୍ତା। ବାରିପଦା ମ୍ୟୁନିସିପାଲିଟି ଅନ୍ତର୍ଗତ 1 ନମ୍ବର ୱାର୍ଡ଼ରେ 19,74,000 ଓ 10,60,000 ବ୍ୟୟ ଅଟକଳରେ ଦୁଇଟି କାର୍ଯ୍ୟ ହୋଇଥିଲା। ମୋଟ 30,34,000 ଟଙ୍କା ବ୍ୟୟ ଅଟକଳରେ ମୁକ୍ତା ଯୋଜନାରେ ତିଆରି ହୋଇଥିଲା ଏହି ପାଚେରୀ ଓ ଦୋକାନ ଗୃହ। ସାମାନ୍ୟ ବର୍ଷାରେ ନୂଆ କଂକ୍ରିଟ ଢଳେଇରେ ତିଆରି ହୋଇଥିବା ପାଚେରୀଟି ଚିତ୍ପଟାଙ୍ଗ ହୋଇ ଶୋଇପଡ଼ିଛି। ଲକ୍ଷ ଲକ୍ଷ ଟଙ୍କାର ଏ ପ୍ରକଳ୍ପ ମାଟିରେ ମିଶିଯାଇଛି। ଏହି ବିକାଶ ଉନ୍ମୁଖୀ ଯୋଜନା କାହା ହିତରେ? ଏଠି ମା କିଚକେଶ୍ୱରୀ ଏସ୍ଏଚ୍ଜି ଏହି କାମକୁ କରିଛନ୍ତି, କିନ୍ତୁ ମ୍ୟୁନିସିପାଲିଟି ବାରିପଦାର ଏକ୍ଜିକ୍ୟୁଟିଭ୍ ଅଫିସର ଓ ଜେଇ କାର୍ଯ୍ୟର ମାନ ପରୀକ୍ଷା କରିଥିଲେ। ଏହି କାର୍ଯ୍ୟରୁ ଦୁର୍ନୀତିର ଦୁର୍ଗନ୍ଧ ଯେ ସ୍ୱତଃ ବାରି ହୋଇପଡ଼ୁଛି, ଏ ଚିତ୍ରକୁ ଦେଖି ଆପଣମାନେ ସ୍ପଷ୍ଟ ଅନୁମାନ କରିପାରୁଥିବେ। ଲୋକଙ୍କୁ ଭୁଆଁ ବୁଲେଇ ମିଛ ସୌନ୍ଦର୍ଯ୍ୟକରଣ ଆଳରେ କେମିତି ହରିଲୁଟ ହେଉଛି ରାଜସ୍ୱ। ଆସନ୍ତୁ ଶୁଣିବା ପରିଚୟ।
ମୁଁ ଶିବାଜୀ ମୌଲିକ, ମୋ ନାଁ ଶିବାଜୀ ମୌଲିକ, ମୁଁ ବାରିପଦା ବାସିନ୍ଦା। ତା ଛଡ଼ା ମୁଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରବକ୍ତା ରହିଛି।
ଭାଇ, ଏଇ ଯେଉଁ ଦେଖୁଛନ୍ତି ମୁକ୍ତା ଯୋଜନାରେ ମା କିଚକେଶ୍ୱରୀ ଏସ୍ଏଚ୍ଜି, ଇଏ ଶ୍ରୀମା କଲେଜ ପାଖରେ ଇଏ ପାଚେରୀ କାମ ହେଇଛି, 19,74,000 ଟଙ୍କାର କନଷ୍ଟ୍ରକ୍ସନ୍ ୱାର୍କ। ଇଏ ଦେଖୁଛନ୍ତି କେମିତି ମିଡ଼ିଲରୁ କଲାପ୍ସ ହେଇଯାଇଛି, ବିଲ୍ଡିଂ ଗଳି ପଡ଼ିଛି, ପାଚେରୀ ଶୋଇ ପଡ଼ିଛି। ଏହାର କାରଣ କ'ଣ? ଇଏ ଯେଉଁ ଲୋକଙ୍କ ରାଜସ୍ୱ ନଷ୍ଟ ହେଉଛି, ୟାକୁ ନେଇକି ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ପ୍ରଥମ କଥା ହେଉଛି ଯେ ଏଇଟା ବାରିପଦା ମ୍ୟୁନିସିପାଲିଟି ଅଣ୍ଡରରେ ଯାଉଛି। ବାରିପଦା ମ୍ୟୁନିସିପାଲିଟିର ମୋ ଚେୟାରମ୍ୟାନ୍ ଯିଏ, ସିଏ ହେଉଛନ୍ତି ବିଜେଡ଼ି ଲୋକ। ପ୍ରଥମ କଥା ଯେ ଯେତେବେଳେ କାମ ଆସୁଛି ଏବଂ ଦିଆଯାଉଛି, ପ୍ରଥମେ ସିଏ ତାଙ୍କର କମିଶନ ସିଏ ନେଇଯାଉଛନ୍ତି ଥ୍ରୁ ଜେଇ। କାରଣ ଏ କଥା ମୁଁ ଜାଣିଲି କେମିତି ନା, କଣ୍ଟ୍ରାକ୍ଟର ଭାଇମାନେ ମୋତେ କହିଲେ ଯେ ସାର୍, ଆମର ବିଲ୍ ମିଳୁନାହିଁ, ବିଲ୍ ଦେବା ପୂର୍ବରୁ ଆପଣ ପଇସା ନେଇଯାଉଛନ୍ତି, ଯାହାଫଳରେ ଆମେ ଆଜି ହନ୍ତସନ୍ତ 4 ମାସ 5 ମାସ ହେଲା ବିଲ୍ ପାଉନାହୁଁ। ତ ଏଇ ଯେଉଁ କାମଟା କଥା କହୁଛନ୍ତି, ଏ କାମ ଏସ୍ଏଚ୍ଜି ଗ୍ରୁପ୍ ନେଇଛି। ଏସ୍ଏଚ୍ଜି ଗ୍ରୁପ୍ ବର୍ତ୍ତମାନ କ'ଣ କରୁଛି? କାମ ତା ନାଁରେ ନେଉଛି ଏବଂ କଣ୍ଟ୍ରାକ୍ଟରକୁ ସିଏ ବିକି ଦେଉଛି, ଯାହାଫଳରେ ସେ କମିଶନ ପାଉଛି। କଣ୍ଟ୍ରାକ୍ଟର ଦେଖୁଛି କେତେ ଭାଗ ମୁଁ ଦେବି ସେଠି, ପ୍ରଥମେ କାମରେ ସେଠି ପଇସା ଦେବି, ପିସି ଦେବି, ଏସ୍ଏଚ୍ଜି ଗ୍ରୁପକୁ ପଇସା ଦେବି, ତାପରେ ସେ କାମରେ ପଇସା ଖର୍ଚ୍ଚ କରିବ, କେତେ ଟଙ୍କା ସିଏ ପାଇବ। ତେଣୁ ଦେଖୁନାହାନ୍ତି, ଯେଉଁ ରଡ଼୍ ଦେବା କଥା କେତେ ଏମ୍ଏମ୍ର ଆଉ ଦେଇଛି କେତେ ଏମ୍ଏମ୍, ସିମେଣ୍ଟର ଭାଗ ମାପ କେତେ ହେବା କଥା ତାକୁ ଦେଖନ୍ତୁ, କେତେ ତଳୁ ଉଠିବା କଥା ତାକୁ ଦେଖନ୍ତୁ। ତ ଆପଣମାନେ ତ ନିଜେ ହିଁ ଦେଖୁଛନ୍ତି ଯେ ପରିସ୍ଥିତି କ'ଣ।
ତେଣୁ ସବୁ କ୍ଷେତ୍ରରେ ଜାଲିଆତି ହେଇଛି, ଡେପ୍ଥ ନାହିଁ ପିଲରର, ୱିକ୍ ରଡ୍।
ଅବଭିୟସଲି, କାହିଁକିନା ପିଲର ଯଦି ତଳୁ ଉଠିବ, ଷ୍ଟ୍ରେଙ୍ଗଥ ରହିବ, ଆପଣ ଯେତେ ମାଟି ପକାନ୍ତୁ ନା କାହିଁକି ଧସିବ ନାହିଁ।
ଏଇଟା ପୁଣି ଢଳେଇ କାମ।
ହଁ, ଢଳେଇ କାମରେ କେବେ ଧସେ ନାହିଁ। ପିଲରର ତଳ କେତେ ଉଠିଛି, କେତେରୁ ଉଠିବା ଦରକାର, ଏସବୁ ଯେଉଁ ଜେଇର କାମ, ଜେଇ ନିଜେ ଦେଖିବା କଥା, ଜେଇ ଦେଖନ୍ତି ନାହିଁ। କେବଳ ଅଫିସରେ ବସନ୍ତି ଏବଂ କମିଶନ ନିଅନ୍ତି ଏବଂ କମିଶନ ଜେଇ ମାଧ୍ୟମରେ ଚେୟାରମ୍ୟାନ୍ ନିଅନ୍ତି। ଏ କଥା
ଭୁଲ କାହାର ରହୁଛି? ବାରିପଦା ମ୍ୟୁନିସିପାଲିଟିର ଭୁଲ ନା ଜେଇଙ୍କର ଭୁଲ ନା ଠିକାଦାରଙ୍କର ଭୁଲ? କାହାକୁ ଆପଣ ଦୋଷ ଦେବେ?
ପ୍ରଥମ କଥା ନା, ଏ ତ ଭାଗ ମାପ ରହିଛି ନା, କାହିଁକିନା ଯେଉଁ କାମଟା ଆସିଛି କେତେ ଟଙ୍କା, 19 ଲକ୍ଷ କେତେ ଟଙ୍କାର କାମ, ତାର ଭାଗ ମାପ ହେଉଛି ପ୍ରଥମ ପିସି ଆଗେ ଚାଲିଯିବ ଜେଇ ମାଧ୍ୟମରେ ଚେୟାରମ୍ୟାନ୍ ପାଖକୁ, ତ ଚେୟାରମ୍ୟାନ୍ ଆଖି ବନ୍ଦ କରିଦେବ, କାରଣ ସେ ପାଇଗଲା।
ସମସ୍ତେ ସମ ପରିମାଣରେ ଦାୟୀ?
ଦ୍ୱିତୀୟତଃ ଆସିଲା ଏସ୍ଏଚ୍ଜି ଗ୍ରୁପ୍, କେତେ ଟଙ୍କାର ନେଲା, ସିଏ ପୁଣି କଣ୍ଟ୍ରାକ୍ଟରକୁ ବିକିଲା, ସେଠୁ ସେ କମିଶନ ଖାଇଲା। ତାପରେ ଜେଇ ଯେଉଁ ଆସିକିରି କାମରେ ଛିଡ଼ା ହେଇ ଦେଖିବା କଥା, ସିଏ ସେଠୁ ପିସି ନେଇଛନ୍ତି, ସେ କାମ ଦେଖିବେ ନାହିଁ, ଯାହାଫଳରେ ସମ ପରିମାଣରେ ତାଙ୍କର ଭାଗ ମାପ ହେଇ କାମ ଚାଲିଛି।
ଦର୍ଶକ ବନ୍ଧୁ, ଏବେ ଶୁଣିଲେ ତ ସେ କେମିତି କହୁଥିଲେ ବ୍ୟବସ୍ଥାର ବ୍ୟତିକ୍ରମ ବିଷୟରେ। ଏବେ ଆସନ୍ତୁ ଶୁଣିବା ଆଉ ଜଣଙ୍କର ପ୍ରତିକ୍ରିୟା।
Shantanu Pal, president, town Congress, Baripada.
ଆପଣ ଆଡ଼ଭୋକେଟ୍ ବି ଜଣେ, ବିରୋଧୀ ଜଣର ନେତା ବି ଜଣେ, ଆଗଧାଡ଼ିର ନେତା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇ ଯେଉଁ ମୁକ୍ତା ଯୋଜନାରେ ହେଇଥିବା କାମ ବାରିପଦା 1 ନମ୍ବର ୱାର୍ଡ଼ରେ ମା କିଚକେଶ୍ୱରୀ ଏସ୍ଏଚ୍ଜି କରିଛନ୍ତି, ସେ ଯେଉଁ ମୁକ୍ତ ଆକାଶ ତଳେ ଚିତ୍ପାତ ହେଇକି ପଡ଼ିଯାଇଛି, ଏହା ପାଇଁ କାହାକୁ ଆପଣ ଦାୟୀ କରିବେ?
ଦେଖନ୍ତୁ, ଯୋଜନା ତ ବୋଧେ ଜଣାପଡ଼ୁଛି ଯାହା, ଏଇଟା ବାରିପଦା ମ୍ୟୁନିସିପାଲିଟିର କାମ। ତ ମୁକ୍ତା ଯୋଜନାରେ ଯେଉଁ ୱାର୍କ ଅର୍ଡ଼ର ଯାହାକୁ ଦିଆଯାଇଥିଲା, ପ୍ରକୃତରେ ସେଇମାନେ ହିଁ ଦାୟୀ। କାହିଁକିନା ଜଣାପଡ଼ୁଛି ଯେମିତି ଯେ କାମର ତଦାରଖ ଠିକ୍ ଭାବରେ ହେଇନି। ଯେଉଁ କାମ ପାଇଁ ଯେଉଁ ଜେଇ ଇନଭଲ୍ଭ ହେଇଥିଲେ କିମ୍ବା ଯେଉଁ ୱାର୍କ ସର୍ଦ୍ଦାର ଥିଲେ କିମ୍ବା ଯେଉଁ କଣ୍ଟ୍ରାକ୍ଟର ଥିଲେ, ସେମାନେ କାମ ଠିକ୍ ଭାବରେ କରିନାହାନ୍ତି। ତେଣୁ ସେ ପାଚେରୀ ଭୁଷୁଡ଼ି ପଡ଼ିଛି। ଉନ୍ନତ ମାନର କାମ କୌଣସି ପ୍ରକାର ହେଇନାହିଁ, ତେଣୁ ସେ ଭୁଷୁଡ଼ି ପଡ଼ିଛି। ତେଣୁ ଯେଉଁ କଣ୍ଟ୍ରାକ୍ଟର କାମ ନେଇଥିଲେ, ତାଙ୍କର ଯୋଜନାକୁ ଆମେ ଦାବି କରିବା ଯେ ତାକୁ କଳା ତାଲିକାଭୁକ୍ତ କରାଯାଉ ଏବଂ ଯେଉଁ ଜେଇ ଅଛନ୍ତି କିମ୍ବା ୱାର୍କ ସର୍ଦ୍ଦାର ଅଛନ୍ତି, ସେମାନେ ଯେଉଁ ତାଙ୍କର କାର୍ଯ୍ୟରେ ଅବହେଳା କରିଛନ୍ତି, ତାଙ୍କୁ ଉଚିତ ଶାସ୍ତି ଦିଆଯାଉ। ଏହା ହିଁ ଆମର ଦାବି ରହିବ।
ଶୁଣିଲେ ତ ସେ କେମିତି ସିଧାସଳଖ ଠିକାଦାର ଏବଂ ଜେଇଙ୍କୁ ଦୋଷାରୋପ କରୁଥିଲେ। ଏବେ ଆସନ୍ତୁ ଶୁଣିବା ଆଉ ଜଣଙ୍କର ପ୍ରତିକ୍ରିୟା।
କଣ୍ଟ୍ରାକ୍ଟର ପଲିଟିକ୍ସ ଯିଏ କଲା, ସେମାନେ କଣ୍ଟ୍ରାକ୍ଟର ମାନେ କଥା ହେଉଛି ପଲିଟିକ୍ସ ଦଳର ସବୁ ଲୋକ। ଆଉ ସେମାନେ ମଧ୍ୟ କଥା ହେଉଛି ସେଇ ପଲିଟିକ୍ସ ଦେହରେ ସବୁବେଳେ ସମ୍ପୃକ୍ତ। ଆଉ ସେମାନଙ୍କ ସହିତ ସମ୍ପୃକ୍ତ ନହେଲେ ସେମାନେ କାମ ମଧ୍ୟ ପାଇବେନି।
ଏ ତ ଥିଲା ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରତିକ୍ରିୟା। ଏବେ ଆସନ୍ତୁ ଶୁଣିବା ଏଇ ଦୁର୍ନୀତିଖୋରୀ କାରନାମାର ସେଇ କଳା କାର୍ପଟଦାର କଜଳପାତିଆ ଭଦ୍ର, ଯିଏ ଏଇ କାର୍ଯ୍ୟ ତଦାରଖର ଦାୟିତ୍ୱ ତଥା ମାନ ପରଖିଥିଲେ। ଇଏ ବାବୁ ଜଣକ କାଳେ ଏଇଠି 4 ବର୍ଷ ଧରି ଚେର ଲମ୍ବେଇଛନ୍ତି। ବାବୁଙ୍କର ଜୀବନଶୈଳୀ ଦେଖିଲେ ଆପଣ ଅବାକ ହୋଇଯିବେ। ଏଇ ଯୋଉ ପାଚେରୀଟା ଭୁଷୁଡ଼ି ଗଲା, ଘର ନଷ୍ଟ ହେଇଗଲା, କାରଣ କ'ଣ ଥିଲା ତାର?
କାରଣ କ'ଣ ଥିଲା ସେଟା ଆପଣ ରିପୋର୍ଟ ମାଗିଲେ ଅଫିସର ଆପଣଙ୍କୁ ମିଳିବ, ମୁଁ ବାଇଟ୍ ଦେଇପାରିବି।
ରିପୋର୍ଟଟା କେତେ ଦିନ ଭିତରେ ଆସିବ ଆଉ ଲୋକ କେତେ ଦିନ ଭିତରେ ତମ ସମସ୍ୟାର ସମାଧାନ ହବ?
ସେ ଆମ ଅଫିସରୁ ମାଗିବେ, ଆପଣ ନେଇପାରିବେ ରିପୋର୍ଟ।
ଆଜ୍ଞା।
ଅଫିସରୁ ମାଗି ରିପୋର୍ଟ ନେବେ। କାହିଁକି ଆପଣ
ଦେଖିଲେ ତ ଦର୍ଶକ ବନ୍ଧୁ, ଇଏ ଥିଲେ ମ୍ୟୁନିସିପାଲିଟି ଜେଇ ମନମୋହନ ମହାପାତ୍ର। ବାବୁ କହୁଛନ୍ତି, ମୁଁ ଏ ବାବଦରେ ସିଧାସଳଖ ପ୍ରତିକ୍ରିୟା ଦେଇପାରିବି ନାହିଁ। ଯଦି ଆପଣଙ୍କର ଯାହା ବି ଦରକାର ଆପଣ ଲେଖିକି ମାଗନ୍ତୁ, ଅଫିସରୁ ରିପୋର୍ଟ ନେଇଯାଆନ୍ତୁ। ଆଜ୍ଞା, ଏ କଥା ଶୁଣିଲା ବେଳକୁ ଲାଗୁଛି ବାବୁଙ୍କର ବୋଧେ ପୈତୃକ ସମ୍ପତ୍ତିରୁ ବା ଧନରୁ ଏ କାର୍ଯ୍ୟ ହୋଇଥିଲା। ଏକଥାରୁ ଆହୁରି ମଧ୍ୟ ଜଣାପଡ଼ୁଛି ଭଦ୍ରେ ଆମର ଖାତା କାମରେ ଏକଦମ ମାହିର ଅଛନ୍ତି। ଏ ବାବଦରେ ଆମେ ମ୍ୟୁନିସିପାଲିଟି ଚେୟାରମ୍ୟାନଙ୍କର ମଧ୍ୟ ପ୍ରତିକ୍ରିୟା ଲୋଡ଼ିଥିଲୁ, କିନ୍ତୁ ସେ ଅନୁପସ୍ଥିତ ଥିବା ହେତୁ ଫୋନ୍ ଯୋଗେ ତାଙ୍କର ପ୍ରତିକ୍ରିୟାରେ କହିଥିଲେ ଯେ ବର୍ଷା ପାଣିରେ ପାଚେରୀ ଧୋଇଯାଇଛି, ସେ କଣ୍ଟ୍ରାକ୍ଟରଙ୍କୁ ବିଲ୍ ଦିଆଯାଇ ନାହିଁ, ପୁନର୍ବାର ଏହି କାର୍ଯ୍ୟ ନୂତନ କରି ଆରମ୍ଭ ହେବ।